ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 24 ମହାସମର ପୂର୍ବରୁ ମହାମେଳି। ପାଟନା ପରେ ବେଙ୍ଗାଲୁରୁରେ 24 ଦଳଙ୍କୁ ନେଇ ଚାଲିଛି ବିରୋଧୀ ମେଣ୍ଟର ମାନସ ମନ୍ଥନ। ବିରୋଧୀ ମେଳିକୁ ସ୍ୱାର୍ଥପର ଗଠବନ୍ଧନ କହି ବର୍ଷିଲା ବିଜେପି। ବିଜେଡି କହିଲା, ଆମେ ସମଦୂରତାରେ କାୟମ। ବେଙ୍ଗାଲୁରୁରେ 24 ବିରୋଧୀ ଦଳଙ୍କୁ କାଉଣ୍ଟର ପାଇଁ ଦିଲ୍ଲୀରେ ଏନ୍ଡିଏର ପାଗ ଭିଡ଼ା। କାଲି ଏନ୍ଡିଏର 38ଟି ଦଳକୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିବ ବିଜେପି। ସାମିଲ ହେବେ ଏଲ୍ଜେପି ସହିତ ଭାରତୀୟ ସମାଜବାଦୀ ପାର୍ଟି, ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ ଏବଂ ଶିବସେନାର ସିନ୍ଦେ ଗୋଷ୍ଠୀ। କୁନୋ ଜାତୀୟ ଉଦ୍ୟାନରେ କ୍ରମାଗତ ଚିତା ବାଘଙ୍କ ମୃତ୍ୟୁ ହେବା ପରେ ଆକ୍ସନ ମୋଡ୍ରେ ମଧ୍ୟପ୍ରଦେଶ ସରକାର। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପଦବୀରୁ ହଟିଲେ ବରିଷ୍ଠ ଆଇଏଫ୍ଏସ୍ ଜସବୀର ସିଂ ଚୌହାନ। ଆଫ୍ରିକାରୁ ଅଣାଯାଇଥିବା 20 ଚିତାରୁ 8ଟିର ହେଲାଣି ପ୍ରାଣହାନି। ଓଡ଼ିଶାରେ ଏଣ୍ଟ୍ରି ମାରୁଛି କି ଧର୍ମ ରାଜନୀତି? ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଏବଂ ପୂଜାସ୍ଥଳୀ ବିକାଶ ଆଳରେ ନବୀନ ଓଡ଼ିଶା ସ୍କିମ୍କୁ ଅସ୍ତ୍ର କରିଛି ଶଙ୍ଖ ଦଳ। ଧାର୍ମିକ ଭାବାବେଗକୁ ଧରି ଗାଁ ଭୋଟ ଟାଣିବାକୁ ଫନ୍ଦି କହି ବର୍ଷିଲା ବିଜେପି। ଜବାବ ରଖିଲା ବିଜେଡି। ମାତ୍ର +2 ପାଠ ପଢ଼ି ସାଜିଥିଲେ ଡାକ୍ତର। ଲୋକଙ୍କ ଜୀବନ ସହିତ ଖେଳୁଥିବା ନକଲି ଚିକିତ୍ସକ ଶୁଭ୍ରଜିତ ପଣ୍ଡାଙ୍କୁ ବାନ୍ଧିଲା ଗଞ୍ଜାମ ପୋଲିସ। କଟକ ଏବଂ ସାନଖେମୁଣ୍ଡି କ୍ଲିନିକ୍ରେ ରେଡ୍। ଅଭିଯୁକ୍ତର ଦମ୍ଭୋକ୍ତି, ମାଇକ୍ରୋବାୟୋଲୋଜିରେ ମୁଁ ପିଜି କରିଛି। ଶାଣିତ ହେଉଛି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାର ଦାବି। ଲକ୍ଷେ ଦସ୍ତଖତ ସଂଗ୍ରହ ଅଭିଯାନରେ ପୁରୀ ସଚେତନ ନାଗରିକ ମଞ୍ଚ। ସାହି ବାସିନ୍ଦାଙ୍କ ସହିତ ସେବାୟତ ବି ଦେଲେଣି ଦୁର୍ବାର ଆନ୍ଦୋଳନର ଚେତାବନୀ। ମନ୍ଦିର ପ୍ରଶାସନ କୋର୍ଟକୁ ବଲ୍ ଫିଙ୍ଗିଲେ ଆଇନ ମନ୍ତ୍ରୀ। କଂଗ୍ରେସରୁ ନିଲମ୍ବନ ପରେ ମୁହଁ ଖୋଲିଲେ ଚିରଞ୍ଜୀବ ବିଶ୍ୱାଳ। କହିଲେ, ଦଳରେ ମାତିଛନ୍ତି କୁଚକ୍ରୀ ଗୋଷ୍ଠୀ। ଭଲ ପ୍ରଦର୍ଶନ କରୁଥିବା ଜିଲ୍ଲାରେ ଭାଗ ଭାଗ କରିବାକୁ ଚାଲିଛି ଉଦ୍ୟମ। ଚକ୍ରାନ୍ତ ପଣ୍ଡ ପାଇଁ କଂଗ୍ରେସ କର୍ମୀଙ୍କୁ ଦେଲେ ଆହ୍ୱାନ। 24 ମହାସମର ପୂର୍ବରୁ ରାଜନୈତିକ ଦଳଙ୍କର ମହାମେଳି। ଶକ୍ତି ପ୍ରଦର୍ଶନ ମୁଡ୍ରେ ଉଭୟ ଶାସକ ଏବଂ ବିରୋଧୀ। କଂଗ୍ରେସ ସମେତ ମିଳିତ ବିରୋଧୀ ଆଜିଠାରୁ ବେଙ୍ଗାଲୁରୁରେ ଦୁଇଦିନିଆ ବୈଠକ ଆରମ୍ଭ କରିଛନ୍ତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ କାଲି ଦିଲ୍ଲୀରେ ବଳ ଦେଖାଇବ। ପୂର୍ବରୁ ପାଟନା ବୈଠକରେ 15ଟି ଦଳକୁ ଗୋଟିଏ ମଞ୍ଚକୁ ଆଣିପାରିଥିବା ବିରୋଧୀ ଏଥର ସଂଖ୍ୟା 24କୁ ବଢ଼ିବ ବୋଲି ଆଶା ରଖିଛନ୍ତି। ତେଣେ ଏନ୍ଡିଏ ବୈଠକରେ 38ଟି ଦଳ ଏକାଠି ହେବେ ବୋଲି କହିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏଣେ ବିଜେଡି ସମଦୂରତା ନୀତିରେ ବଜାୟ ରହିଥିବାର ଦୋହରାଇଛି। ପାଟନା ପରେ ବେଙ୍ଗାଲୁରୁ ସରଗରମ ବିରୋଧୀ କ୍ୟାମ୍ପସ। ବିଜେପି ବିପକ୍ଷରେ 24 ମହାଲଢ଼େଇ ଲାଗି ବଳ ଗୋଟାଉଛନ୍ତି ମିଳିତ ବିରୋଧୀ ଦଳ। ଗତ ମାସର ପାଟନା ବୈଠକ ପରେ ଆଜିଠାରୁ ବେଙ୍ଗାଲୁରୁରେ ଦୁଇଦିନିଆ ମାନସ ମନ୍ଥନ, ରଣନୀତି ପ୍ରସ୍ତୁତି। ନାଁ ରହିଛି ୟୁନାଇଟେଡ୍ we stand. ଏହି ବୈଠକରେ କଂଗ୍ରେସରୁ ସୋନିଆ, ରାହୁଲ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଯୋଗ ଦେଇଛନ୍ତି। ଏଥିସହିତ ସାମିଲ ହୋଇଛନ୍ତି ମମତା, ଅଖିଳେଶ, ନୀତିଶ, ଲାଲୁ, ତେଜସ୍ୱୀ, ଫାରୁକ, ମେହବୁବା ଏବଂ ଷ୍ଟାଲିନଙ୍କ ଭଳି ଅନେକ ହେଭିୱେଟ୍। ତାଛଡ଼ା ଜେଏମ୍ଏମ୍, ବାମପନ୍ଥୀ, ଶିବସେନାର ଉଦ୍ଧବ ଗୋଷ୍ଠୀ ଏବଂ ଏନ୍ସିପିର ଶରଦ ସୁପ୍ରିୟା ଗୋଷ୍ଠୀ ସମେତ ପ୍ରାୟ 24ଟି ଦଳ ଏହି ମେଳିରେ ଯୋଗ ଦେଉଛନ୍ତି। ପୂର୍ବରୁ ପାଟନା ବୈଠକକୁ ଉପେକ୍ଷା କରିଥିବା ଆପ୍ ଆବାହକ ଅରବିନ୍ଦ କେଜରିୱାଲ ବେଙ୍ଗାଲୁରୁ ବୈଠକରେ ସାମିଲ ହେଉଛନ୍ତି। ଏହି ବୈଠକରେ ଇଭିଏମ୍, ଲୋକସଭା ସିଟ୍ ସେୟାରିଂ, ଏପରିକି ମିଳିତ ବିରୋଧୀ ମେଣ୍ଟର ନୂଆ ନାଁ ସମ୍ପର୍କରେ ଆଲୋଚନା ହେବାକୁ ଥିବାବେଳେ ଏହା ଗେମ୍ ଚେଞ୍ଜର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି କଂଗ୍ରେସ। ସେପଟେ ବିରୋଧୀ ମେଳିକୁ ବିଜେପି ସ୍ୱାର୍ଥପର ଗଠବନ୍ଧନ ବୋଲି କହିଛି।
We will decide in this meeting what the course of action in future. We will chalk out the parliament strategy also. We are very sure that this is going to be a game changer of Indian political scenario.
Bhajpa को 2/3 जनता हराने जा रही है। हम इस मीटिंग में शामिल हो रहे हैं। हमें उम्मीद है कि इस मीटिंग का पॉजिटिव कुछ न कुछ निकलेगा।
ममता जी ने हिंसा में जनता को इतना पिटवाया, कांग्रेस पार्टी खामोश है, सीपीएम सीपीआई खामोश है। ये कहते हैं स्वार्थी गठबंधन। दिल्ली में भी कांग्रेस पार्टी खामोश है। ऐसे लोग देश में भविष्य देंगे? बिल्कुल नहीं।
ଏଣେ ବେଙ୍ଗାଲୁରୁରେ 24 ବିରୋଧୀ ଦଳଙ୍କ କସରତ, ତେଣେ ଦିଲ୍ଲୀରେ 38 ଦଳକୁ ଏକାଠି କରି ଏନ୍ଡିଏର ପାଗ ଭିଡ଼ା। ଆସନ୍ତାକାଲି ବିଜେପି ନେତୃତ୍ୱାଧୀନ ଏନ୍ଡିଏର 38ଟି ଦଳ ଏକାଠି ଶକ୍ତି ପ୍ରଦର୍ଶନ କରିବାକୁ ଯାଉଥିବାର ସୂଚନା ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଏଥିରେ ଚିରାଗ ପାସୱାନଙ୍କ ଏଲ୍ଜେପି, ଉତ୍ତରପ୍ରଦେଶର ସୁହେଲଦେବ ଭାରତୀୟ ସମାଜବାଦୀ ପାର୍ଟି, ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା ଆଦି ଦଳ ସାମିଲ ହେଉଛନ୍ତି। ଏଥର ଏନ୍ଡିଏ ବୈଠକରେ ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ ଏବଂ ଶିବସେନାର ସିନ୍ଧେ ଗୋଷ୍ଠୀ ମଧ୍ୟ ସାମିଲ ହେବେ। ବୈଠକର ଅବ୍ୟବହିତ ପୂର୍ବରୁ ଆଜି ଚିରାଗ ପାସୱାନ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବା ସହିତ ଏନ୍ଡିଏରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ଜନସେନା ମୁଖ୍ୟ ତଥା ସାଉଥ୍ ସୁପରଷ୍ଟାର ପବନ କଲ୍ୟାଣ ମଧ୍ୟ ବୈଠକରେ ଯୋଗଦେଇ 24 ରୋଡ୍ ମ୍ୟାପ୍ ସମ୍ପର୍କରେ ଆଲୋଚନା କରିବେ।
कल राष्ट्रीय जनतांत्रिक गठबंधन नेशनल डेमोक्रेटिक अलायंस की बैठक शाम को आहूत की गई है। तो 38 पार्टनर्स कल इस मीटिंग में पार्टिसिपेट करेंगे, जिनकी कंफर्मेशन आई है। ये जो ऑपोजिशन के अलायंस है, ये भानुमति का कुनबा है। न तो इनके पास नेता है, न ही नीयत है, न ही नीति है और न ही फैसला लेने की ताकत है।
सारे अपोजिशन को अकेले ही भारी है तो मैं एक ही काफी हूं बोले, तो फिर क्यों 30 लोग पार्टियों को जमा रहे और वो 30 पार्टी के नाम तो बताओ आप।
କେ ଚନ୍ଦ୍ରଶେଖର ରାଓଙ୍କ ବିଆର୍ଏସ୍, ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି, ଏଚ୍ଡି ଦେବଗୌଡ଼ାଙ୍କ ଜେଡିଏସ୍ ଏବଂ ଅକାଳୀ ଦଳ ଆଦି କୌଣସି ମେଣ୍ଟରେ ସାମିଲ ହେବେ କି ନାହିଁ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ସେପଟେ ବିଜେଡି ନିଜର ସମଦୂରତା ନୀତିରେ କାୟମ ରହି କୌଣସି ବୈଠକରେ ସାମିଲ ହେବ ନାହିଁ ବୋଲି ସ୍ପଷ୍ଟ କରିଛି।
ବିଜୁ ଜନତା ଦଳ ଓଡ଼ିଶା ପ୍ରଦେଶର ସ୍ପଷ୍ଟ ଆଭିମୁଖ୍ୟ ସମଦୂରତା ରକ୍ଷା କରି ନା ୟୁପିଏ ନା ଏନଡିଏ କାହା ସହିତ କୌଣସି ସମ୍ପର୍କ ନାହିଁ।
2024 ଲୋକସଭା ନିର୍ବାଚନ ପାଇଁ ଦୁଇ ମେଣ୍ଟ ଏବେଠାରୁ ଅଣ୍ଟା ଭିଡ଼ିଥିଲେ ମଧ୍ୟ କିଛିଦିନ ଭିତରେ ହେବାକୁ ଥିବା 5ଟି ରାଜ୍ୟର ନିର୍ବାଚନ ହିଁ ଦୁଇ ମେଣ୍ଟ ପାଇଁ ହେବ ଅସଲ ପରୀକ୍ଷା। Bureau report, ଓଟିଭି। 2 ଦିନ ତଳେ ସମାଜବାଦୀ ପାର୍ଟିରୁ ଇସ୍ତଫା ଦେଇଥିବା ବିଧାୟକ ଦାରା ସିଂ ଚୌହାନ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇଛନ୍ତି। ଲକ୍ଷ୍ନୌରେ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ୟ ଏବଂ ଉତ୍ତରପ୍ରଦେଶ ବିଜେପି ମୁଖ୍ୟଙ୍କ ସମେତ ଅନ୍ୟାନ୍ୟ କର୍ମୀଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଅନେକ ସମାଜବାଦୀ ପାର୍ଟି ସଦସ୍ୟ ମଧ୍ୟ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। କେଶବ ମୌର୍ୟ କହିଛନ୍ତି ଯେ ଦାରା ସିଂ ଚୌହାନ ବିଜେପିରେ ସାମିଲ ହେବା ପରେ ପାର୍ଟି ସୁଦୃଢ଼ ହୋଇଛି, ଆଉ 2024 ନିର୍ବାଚନ ବେଳେ ବିଜେପି ରାଜ୍ୟରେ ଭଲ ପ୍ରଦର୍ଶନ ମଧ୍ୟ କରିବ।
श्री दारा सिंह जी को भारतीय जनता पार्टी की विधिवत सदस्यता दिला करके भाजपा परिवार का हिस्सा बनाया। मैं इस अवसर पर बहुत बधाई देता हूं। भाजपा परिवार में आपका हृदय से स्वागत करता हूं। देश के उत्थान के लिए समर्पित भारत के यशस्वी प्रधानमंत्री माननीय नरेंद्र मोदी जी के नेतृत्व में तीसरी बार भी देश में एक शक्तिशाली सरकार बनाने के लिए जो 73 का आंकड़ा है उसे उत्तर प्रदेश से पार करके 80 सांसदों की एक फौज माननीय नरेंद्र मोदी जी के नेतृत्व में देश में सरकार बनाने के लिए देने का संकल्प निश्चित तौर से सफल होगा और दारा सिंह जी भाई साहब के आने से पार्टी को बहुत मजबूती मिलेगी।
और माननीय नरेंद्र मोदी जी को तीसरी बार पूरी बहुमत के साथ फिर भारतीय जनता पार्टी की सरकार बन रही है। जिस तरीके से माननीय आदरणीय मोदी जी के नेतृत्व में, माननीय राष्ट्रीय अध्यक्ष नड्डा जी के नेतृत्व में, देश के गृह मंत्री आदरणीय अमित शाह जी के नेतृत्व में जिस तरीके से एनडीए का कुनबा बढ़ रहा है, ये इस बात का प्रतीक है कि आने वाले 2024 में कोई दिखाई नहीं देगा।
ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ଏକାଧିକ ଚିତାଙ୍କର ମୃତ୍ୟୁ ହେବା ପରେ ରାଜ୍ୟର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଜସବୀର ସିଂ ଚୌହାନଙ୍କୁ ତାଙ୍କ ପଦରୁ ହଟାଇ ଦିଆଯାଇଛି ଏବଂ ତାଙ୍କ ଜାଗାରେ ଅସୀମ ଶ୍ରୀବାସ୍ତବଙ୍କୁ ନିଯୁକ୍ତ କରିଛନ୍ତି ମଧ୍ୟପ୍ରଦେଶ ସରକାର। ବନ୍ୟଜନ୍ତୁ ସଂରକ୍ଷଣ କ୍ଷେତ୍ରରେ ଜସବୀର ସିଂ ଚୌହାନ ବେଶ ପରିଚିତ, କିନ୍ତୁ କୁନୋ ନ୍ୟାସନାଲ ପାର୍କରେ ଛଡ଼ାଯାଇଥିବା ଚିତାଙ୍କ ମୃତ୍ୟୁ ହେବା ପରେ ଏହି ପ୍ରକଳ୍ପକୁ ବେଶ ଧକ୍କା ଲାଗିଛି। ଆଫ୍ରିକାରୁ ଅଣାଯାଇଥିବା ଚିତାଙ୍କ ମଧ୍ୟରୁ 8ଟି ଚିତାଙ୍କର ମୃତ୍ୟୁ ହେଲାଣି। ଭାରତରେ ଚିତାଙ୍କର ବଂଶବୃଦ୍ଧି କରିବା ପାଇଁ ଆଫ୍ରିକାରୁ 20ଟି ଚିତା ଅଣାଯାଇଥିଲା। କାହିଁକି ଚିତାଙ୍କର ମୃତ୍ୟୁ ହୋଇଛି ତାର ତଦନ୍ତ କରାଯାଉଛି। ବାକି ଚିତାଙ୍କର ସୁରକ୍ଷା ପାଇଁ ଆଫ୍ରିକାର ବିଶେଷଜ୍ଞଙ୍କର ମଧ୍ୟ ସାହାଯ୍ୟ ଲୋଡ଼ାଯାଇଛି। ପାକିସ୍ତାନର ଅସୁରକ୍ଷିତ ହିନ୍ଦୁ ମନ୍ଦିର, କେଉଁଠି ସରକାରଙ୍କ ତରଫରୁ ହିନ୍ଦୁ ମନ୍ଦିର ଉଚ୍ଛେଦ କରାଯାଉଛି ତ ଆଉ କେଉଁଠି ମନ୍ଦିର ଉପରେ ରକେଟ୍ ଲଞ୍ଚର ଦ୍ୱାରା ହେଉଛି ଆକ୍ରମଣ। ସିନ୍ଧ ପ୍ରଦେଶର କଶ୍ମୀର ଅଞ୍ଚଳରେ ଥିବା ଏକ ମନ୍ଦିର ଉପରେ ରକେଟ୍ ଆକ୍ରମଣ କରିଛନ୍ତି ଡକାୟତ। ପୂଜାସ୍ଥଳୀ ସହିତ ଆଖପାଖ ସଂଖ୍ୟାଲଘୁ ହିନ୍ଦୁଙ୍କର ଜନବସତି ଉପରେ ମଧ୍ୟ ଆକ୍ରମଣ ହୋଇଥିବାର ସୂଚନା ମିଳିଛି। ତେବେ ଆକ୍ରମଣ ବେଳେ ମନ୍ଦିରଟି ବନ୍ଦ ଥିଲା, ତେଣୁ କାହାର କ୍ଷୟକ୍ଷତି ହୋଇନାହିଁ। ରକେଟ୍ ଲଞ୍ଚରରେ ଆକ୍ରମଣ ହେବା ପରେ ସେଠାରେ କଶ୍ମୀର ଖଣ୍ଡକୋଟ ପୋଲିସ ପହଞ୍ଚି କିଛି ଖୋକା ଏବଂ ଅଫୁଟା ରକେଟ୍ ଜବତ କରିଛି। ପାକିସ୍ତାନୀ ମହିଳା ସୀମା ହାଇଦର ନିଜ ହିନ୍ଦୁ ଯୁବକଙ୍କୁ ବିବାହ କରିବା ପାଇଁ ଭାରତ ପଳାଇ ଆସିବା ଘଟଣାକୁ ବିରୋଧ କରି 8ରୁ 9 ଜଣ ଡକାୟତ ଏହି ଆକ୍ରମଣ କରିଥିବାର କୁହାଯାଉଛି। ତେବେ କରାଚିରେ ଏକ 150 ବର୍ଷ ପୁରୁଣା ହିନ୍ଦୁ ମନ୍ଦିରକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି ପାକିସ୍ତାନ ସରକାର। ଏହି ମାତା ମନ୍ଦିରଟି ସୋଲଜର ବଜାରରେ ଥିଲା। ବିଦ୍ୟୁତ ସଂଯୋଗ କାଟି ସ୍ଥାନୀୟ ଅଞ୍ଚଳକୁ ଅନ୍ଧାର କରିବା ପରେ ପୋଲିସ ସୁରକ୍ଷା ବଳରେ ମନ୍ଦିର ଭଙ୍ଗାଯାଇଥିବାର ସୂଚନା ମିଳିଛି। ତେବେ ପାକିସ୍ତାନ ପ୍ରଶାସନ ପୁରାତନ ମନ୍ଦିର ଲୋକଙ୍କ ପାଇଁ ଅସୁରକ୍ଷିତ ଥିବା ଏବଂ ଦୁର୍ଘଟଣା ଘଟିବାର ଆଶଙ୍କା ଥିଲା ବୋଲି ଉଚ୍ଛେଦ କରାଯାଇଥିବାର ଦର୍ଶାଇଥିବା ବେଳେ ସେଠାରେ ଏକ ସପିଂ ମଲ୍ ତିଆରି କରାଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
पाकिस्तान के काश्मीर में एक हिंदू मंदिर पर जिहादियों ने जिस प्रकार रॉकेट लॉन्चर से हमला किया, हिंदुओं के घरों को निशाना बनाया, वो बहुत दुर्भाग्यजनक है। पाकिस्तान सरकार के द्वारा की गई कार्यवाही पर्याप्त नहीं है। भारत सरकार से हमारी अपील है, ऐसे विषयों को थोड़ा सख्ती से लें, पाकिस्तान सरकार पर दबाव बनाएं। नेहरू लियाकत पैक्ट के अंतर्गत वहां हिंदुओं की सुरक्षा करने की पूरी जिम्मेदारी वहां की सरकार की है। भारत सरकार अपने अधिकार का उपयोग करे, ये वहां बचे खुचे हिंदुओं की सुरक्षा के लिए बहुत जरूरी है।
ପାରିବାରିକ କଳହକୁ କେନ୍ଦ୍ର କରି ନିଜ 9 ମାସର ଶିଶୁପୁତ୍ର ସହିତ କୂଅକୁ ଡେଇଁଲା ମା। ଫଳରେ ଶିଶୁଟିର ମୃତ୍ୟୁ ହୋଇଛି। ମାକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଘଟଣା ଘଟିଛି କଟକ ଜିଲ୍ଲାର ନରସିଂହପୁର ବ୍ଲକ ବାଲିସାହି ନୂଆଗାଁ ଖମାରସାହିରେ। ରମା ଦାସ ଏବଂ ତାଙ୍କର ପରିବାର ମଧ୍ୟରେ ଗତ କିଛି ଦିନ ହେବ ପାରିବାରିକ କଳହ ଲାଗି ରହିଥିଲା। ଏହି ଘଟଣାକୁ କେନ୍ଦ୍ର କରି ରମା ଦାସ ଶିଶୁପୁତ୍ରକୁ ଧରି ପାଖରେ ଥିବା ଏକ ପରିତ୍ୟକ୍ତ କୂଅକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଲୋକେ ଖବର ପାଇ ନରସିଂହପୁର ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିବାରୁ ଅଗ୍ନିଶମ ବାହିନୀ ଆସି ମହିଳା ଏବଂ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ଏଥିରେ ଶିଶୁପୁତ୍ରଟିର ମୃତ୍ୟୁ ଘଟିଛି। ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଜୁଡ଼ୁମୁ ଥାନା ଅଧିକାରୀ ଶରତ ଚନ୍ଦ୍ର ସେଠୀ ତଦନ୍ତ ଚଳାଇଛନ୍ତି।
ସତ କଥାଟା ହେଉଛି, ପୁଅ ଅନୁଗୁଳରେ କାମ କରୁଛି। କହିଲା ତୁମେ ବାହାରକୁ ଯାଇଛ ବୋଲି 2 ଓଳି ହେଲା କାନ୍ଦୁଛି। ମୁଁ କହିଲି, ପୁଅ କହିଲା କମ୍ପାନୀ ମୋତେ ଛାଡ଼ୁନି, ମୁଁ ଯିବି କେମିତି? ଆଉ ଭିଡ଼ିଓ କଲ୍ କରି ଦେଖେଇଲା, କହିଲା ମୁଁ ଅନୁଗୁଳରେ କାମ କରୁଛି। ସେ କାହିଁକି ଆଜି ଆସିଲାନି ବୋଲି ଏଇ କାଣ୍ଡ କରିଛି। ମୁଁ ଯାଇଥିଲି ଫେର ତେଲ ପାଇଁ। ପୁଅଟାକୁ ତଳେ ପକେଇ ଆଗ ପକେଇଲା କି କ'ଣ କଲା ମୁଁ ଆଉ ଦେଖିନି ସାରେ, ନହେଲେ 2 ଜଣ ଯାକ କୂଅରେ ପଡ଼ିଗଲା ପୁଅକୁ ଧରିକି। ବିରଞ୍ଜିଆ ସମସ୍ତେ ବାହାର କରିଛନ୍ତି। ଆଗ ବୋହୂଟାକୁ ବାହାର କଲେ, ଆଉ ପୁଅଟା ତଳେ ଖସି ପଡ଼ିଛି, ତାକୁ ପଛନ୍ଦେ ବାହାର କଲା ବେଳକୁ ଜୀବନ ଯାଇଛି। ନେଇକି ବଙ୍ଗାଳୀ ପାଖରେ ଦେଖିଲା କ'ଣ ଆଉ ନାହିଁ ପୁଅ।
ନୂଆଗାଁ କମାର ସାହିର ଜଣେ ଲେଡ଼ି ତାଙ୍କ 9 ମାସର ଶିଶୁପୁତ୍ରକୁ ଧରି କୂଅକୁ ଡେଇଁ ପଡ଼ିଛି। ସେ ଲେଡ଼ି ତାଙ୍କ ପଡ଼ିଶା ଲୋକ ତାଙ୍କୁ ରେସ୍କ୍ୟୁ କରିଛନ୍ତି। ରେସ୍କ୍ୟୁରେ ଜଣାପଡ଼ିଲେ ତା ପୁଅ ମୃତ୍ୟୁବରଣ କରିଛି ଏବଂ ମହିଳା ଜୀବିତ ଅଛନ୍ତି। ତେଣୁ ବର୍ତ୍ତମାନ ତଦନ୍ତ ଜଣାପଡ଼ିଲେ କ'ଣ ପାଇଁ ସେ ଡେଇଁଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।